ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ପୁଣି ଆଜି ଆମେ ଆଲୋଚନା କରିବା 20ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ଜେନେରାଲ ନଲେଜ ପ୍ରଶ୍ନ ଓ ତା'ର ଉତ୍ତର, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ବୃହତ୍ତମ ହ୍ରଦ କ'ଣ? Option A Chilika Lake, option B Wular Lake, option C Loktak Lake, option D Vembanad Lake. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଭେମ୍ବାନାଡ଼ ଲେକ୍। ଭେମ୍ବାନାଡ଼ ଲେକ୍ ହେଉଛି ଭାରତର ସବୁଠାରୁ ବୃହତ୍ତମ ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେଉଁ ସ୍ଥାନରେ ହୋଇଥିଲା? Option A Kashi, option B Indraprastha, option C Kurukshetra, option D Rajgriha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କୁରୁକ୍ଷେତ୍ର। କୁରୁକ୍ଷେତ୍ରରେ ଯାହାକି ମହାଭାରତ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାର୍ଗିଲ ବିଜୟ ଦିବସ କେବେ ପାଳନ କରାଯାଏ? Option A 15 March, option B 5 May, option C 26 July, option D 23 June. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 26 ଜୁଲାଇ। 26 ଜୁଲାଇକୁ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନାଗରିକମାନଙ୍କର କେତୋଟି ମୌଳିକ କର୍ତ୍ତବ୍ୟ ଅଛି? Option A 6, option B 8, option C 10, option D 11। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି 11। ହଁ ସାଙ୍ଗମାନେ, ଆମ ଭାରତର ନାଗରିକମାନଙ୍କର ଯାହାକି 11 ଗୋଟି ମୌଳିକ କର୍ତ୍ତବ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବୃହତ୍ତମ କ୍ରିକେଟ ଷ୍ଟାଡିୟମ କ'ଣ? Option A Jawaharlal Nehru Stadium, option B Eden Gardens, option C Melbourne Cricket Ground, option D Narendra Modi Stadium. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ନରେନ୍ଦ୍ର ମୋଦି ଷ୍ଟାଡିୟମ। ହଁ ସାଙ୍ଗମାନେ, ବିଶ୍ୱର ସବୁଠାରୁ ବୃହତ୍ତମ କ୍ରିକେଟ ଷ୍ଟାଡିୟମ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯାହାକି ଗୁଜୁରାଟ ରାଜ୍ୟର ଅହମ୍ମଦାବାଦ ସହରରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆୟୁର୍ବେଦର ଜନକ କାହାକୁ କୁହାଯାଏ? Option A Charak, option B Sushruta, option C Vagbhata, option D Varaha Mihir. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଚରକ। ଆୟୁର୍ବେଦର ଜନକ କାହାକୁ କୁହାଯାଏ ନା ଚରକକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Option A 1919, option B 1921, option C 1930, option D 1942। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି 1942। 1942 ମସିହାରେ ଯାହାକି ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଖୋ ଖୋ ଖେଳରେ କେତେ ଜଣ ଖେଳାଳି ଖେଳିଥାନ୍ତି? Option A 8 player, option B 9 players, option C 11 players, option D 12 players. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି 12 ପ୍ଲେୟାର୍ସ। ହଁ ସାଙ୍ଗମାନେ, ଖୋ ଖୋ ଖେଳରେ ଯାହାକି 12 ଜଣ ଖେଳାଳି ଖେଳିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସମୁଦାୟ କେତେ ପ୍ରତିଶତ ଜଳ ଅଛି? Option A 69 percentage, option B 71 percentage, option C 75 percentage, option D 79 percentage. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 71 ପରସେଣ୍ଟେଜ୍। ପୃଥିବୀରେ ସମୁଦାୟ 71% ଜଳ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତି ନିକେତନ କିଏ ପ୍ରତିଷ୍ଠା କରିଥିଲେ? Option A Mahatma Gandhi, option B Swami Vivekananda, option C Debendranath Tagore, option D Rabindranath Tagore. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଦେବେନ୍ଦ୍ରନାଥ ଟେଗୋର। ଶାନ୍ତି ନିକେତନର ପ୍ରତିଷ୍ଠାତା ହେଉଛନ୍ତି ଦେବେନ୍ଦ୍ରନାଥ ଟେଗୋର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଳ୍ପନା ଚାୱଲାଙ୍କର ରକେଟ୍ କେବେ ଦୁର୍ଘଟଣା ହୋଇଥିଲା?
Option A 2001, option B 2003, option C 2005, option D 2006। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 2003। 2003 ମସିହାରେ ଯାହାକି କଳ୍ପନା ଚାୱଲାଙ୍କର ରକେଟ୍ ଦୁର୍ଘଟଣା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ କ'ଣ? ଅପସନ୍ ଏ ଚୀନ, option B Russia, option C England, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଆମେରିକା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ହେଉଛି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ଏକ ଦିନ ପାଇଁ ରାଜଧାନୀ ହୋଇଥିଲା? Option A Kanpur, option B Allahabad, option C Patna, option D Kolkata. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆହ୍ଲାବାଦ। ହଁ ସାଙ୍ଗମାନେ, ଭାରତର ରାଜଧାନୀ ଯାହାକି ଗୋଟିଏ ଦିନ ପାଇଁ ଆହ୍ଲାବାଦ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ଅମ୍ଳଜାନ ଦେଉଥିବା ଗଛ କ'ଣ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ବାଉଁଶ ଗଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଅଶ୍ୱତ୍ଥ ଗଛ, ଯାହାକୁ ପିପଲ ଗଛ ମଧ୍ୟ କୁହାଯାଏ। ତ ଏହି ଗଛ ହେଉଛି ସବୁଠାରୁ ଅଧିକ ଅମ୍ଳଜାନ ଦେଉଥିବା ଗଛ। ପରବର୍ତ୍ତୀ ପ୍ରଶ୍ନ, ଭାରତର ତିରଙ୍ଗା ପତାକାର ଲମ୍ବ ଓ ପ୍ରସ୍ଥର ଅନୁପାତ କେତେ? Option A 2:3, option B 3:2, option C 4:3, option D 3:9। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 3:2। ଭାରତର ତିରଙ୍ଗା ପତାକାର ଲମ୍ବ ଓ ପ୍ରସ୍ଥର ଅନୁପାତ ହେଉଛି 3:2। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗିଥିଲା? ଅପସନ୍ ଏ 1 ବର୍ଷ 10 ମାସ 8 ଦିନ, ଅପସନ୍ ବି 2 ବର୍ଷ 5 ମାସ 18 ଦିନ, ଅପସନ୍ ସି 2 ବର୍ଷ 11 ମାସ 18 ଦିନ, ଅପସନ୍ ଡି 3 ବର୍ଷ 11 ମାସ 18 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 2 ବର୍ଷ 11 ମାସ 18 ଦିନ। ହଁ ସାଙ୍ଗମାନେ, ଆମ ଭାରତର ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Mother Teresa, option B Indira Gandhi, option C Sarojini Naidu, option D Pratibha Patil. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମଦର ଟେରେସା। ନୋବେଲ ପୁରସ୍କାର ପାଇଥିବା ଭାରତର ପ୍ରଥମ ମହିଳା ହେଉଛନ୍ତି ମଦର ଟେରେସା। ପରବର୍ତ୍ତୀ ପ୍ରଶ୍ନ, ବାଜି ରାଉତଙ୍କୁ କେବେ ଗୁଳି କରାଯାଇଥିଲା? Option A 1936, option B 1938, option C 1943, option D 1926। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1938। 1938 ମସିହାରେ ଯାହାକି ବାଜି ରାଉତଙ୍କୁ ଇଂରେଜମାନଙ୍କ ଦ୍ୱାରା ଗୁଲି କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସେବାଘର ଆଶ୍ରମ କିଏ ସ୍ଥାପନ କରିଥିଲେ? Option A Ramadevi, option B Malati Choudhury, option C Sarala Devi, option D Sarojini Naidu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ରମାଦେବୀ। ରମାଦେବୀ ସେବାଘର ଆଶ୍ରମ ସ୍ଥାପନ କରିଥିଲେ। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ ତୁମମାନଙ୍କ ପାଇଁ। ତୁମେମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ଭାରତର କେଉଁ ମହାନ ଖେଳାଳିଙ୍କ ଜନ୍ମଦିନରେ ଖେଳ ଦିବସ ରୂପରେ ପାଳନ କରାଯାଏ? Option A Sunil Gavaskar, option B Sachin Tendulkar, option C Milkha Singh, option D major Dhyan Chand. ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।